କୋଟି କୋଟି ଟଙ୍କାର କାର ଛାଡି ବସ୍ ଡ୍ରାଇଭର ହେଲେ ରୋହିତ ଶର୍ମା। ଯାହାକୁ ଦେଖି ମୁଣ୍ଡରେ ହାତ ଦେଲେ ସାଥୀ ଖେଳାଳି ଓ ଫ୍ୟାନ୍ସ। ଭିଡିଓ ହେଉଛି ଜୋରସୋରରେ ଭାଇରାଲ। ଆଇପିଏଲ୍ 2024ରେ ନିଜ ବିଜୟ ଟ୍ରାକକୁ ଫେରିଛି ମୁମ୍ବାଇ ଇଣ୍ଡିଆନ୍ସ। ଟୁର୍ଣ୍ଣାମେଣ୍ଟରେ ଲଗାତାର ତିନୋଟି ପରାଜୟର ସାମ୍ନା କରିବା ପରେ ଦୁଇଟି ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ହାର୍ଦ୍ଦିକ ସେନା। ତେବେ ଆଜି ଗତବର୍ଷର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ମୁମ୍ବାଇ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଆଇପିଏଲ୍ର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଏହା ପୂର୍ବରୁ ମୁମ୍ବାଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କର ଏକ ନୂଆ ରୂପ ନଜରକୁ ଆସିଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ବସ୍ ଡ୍ରାଇଭର ସିଟ୍ରେ ରୋହିତଙ୍କ ଫଟୋ ଏବଂ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚଳିତ ବର୍ଷ ରୋହିତ ମୁମ୍ବାଇ ତରଫରୁ କେବଳ ଜଣେ ଖେଳାଳି ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ଦଳ ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ପଦରେ ନିୟୋଜିତ କରିଛନ୍ତି। ତେବେ ଏହି ଦାୟିତ୍ୱକୁ ମଧ୍ୟ ଖୁବ୍ ଭଲ ଭାବରେ ନିଭାଉଛନ୍ତି ରୋହିତ ଶର୍ମା। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ ପୂର୍ବରୁ ରୋହିତ ମସ୍ତି ମୁଡ୍ରେ ଥିବାର ଦେଖାଯାଇଛି। ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଦିନେଶ କାର୍ତ୍ତିକଙ୍କ ସହ ମସ୍ତି କରିଥିବାର ଦେଖିବାକୁ ମିଳିଥିଲା। ଏହାପରେ ରୋହିତଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ବସ୍ ଚଳାଉଥିବାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚେନ୍ନାଇ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଷ୍ଟାଡିୟମରେ ପହଞ୍ଚିଛି ମୁମ୍ବାଇ ପଲଟନ। ବସ୍ରେ ଯିବା ସମୟରେ ଡ୍ରାଇଭର ସିଟ୍ ଫାଙ୍କା ଦେଖି ରୋହିତ ସେଠାରେ ବସିଯାଇଥିଲେ। ବସ୍ ସାମ୍ନାରେ ମୁମ୍ବାଇ ଫ୍ୟାନ୍ସଙ୍କ ପ୍ରବଳ ଭିଡ଼ ଥିବାବେଳେ ରୋହିତ ଏହାକୁ ହଟେଇବା ପାଇଁ ଇସାରା କରୁଥିବାର ଏ ଭିଡିଓ ଏବେ ଦେଖିବାକୁ ମିଳିଛି। ବସ୍ ଡ୍ରାଇଭର ସିଟ୍ରେ ରୋହିତଙ୍କୁ ଦେଖି ସେଠାରେ ଥିବା ଫ୍ୟାନ୍ସ ତାଙ୍କ ଫଟୋ ଓ ଭିଡିଓ ରେକର୍ଡ କରିଛନ୍ତି। ଏହାପରେ ରୋହିତ ଶର୍ମା ମଧ୍ୟ ନିଜ ମୋବାଇଲରେ ଫଟୋ ଓ ଭିଡିଓ କରିଥିବାର ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।